ପ୍ରସ୍ତୁତ। ଟିକେ ପାଣି ଦେଇଦେବା। ଖଟା ତରକାରୀ ପ୍ରସ୍ତୁତ। ଏବେ ଆମେ ତାକୁ ଘୋଡ଼େଇ ଦେବା ଟିକେ, ଆଉ ହେଇଗଲା, ଟିକେ ଝୋଳଝୋଳିଆ ରଖିଦେବା ଆଉ କଷା କଷା, ଆଉ ପଖାଳ ଖିଆ ହେବ। ଶାଗ ବି ଭଜା ହେଇଛି, ଡାଲି ବି ହେଇଛି, ଯିଏ ଗରମ ଖାଇବ। ଆଉ ରେଡ଼ି। ହାଏ ଫ୍ରେଣ୍ଡସ୍, ନମସ୍କାର, welcome to Shivanshi blog. ଯେଉଁମାନେ ବି ଏ ଭିଡ଼ିଓଟି ଦେଖୁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆସନ୍ତୁ ଦେଖିବା ଶିବାଂଶୀ କ'ଣ କରୁଛନ୍ତି। ହେଇବେ ଧନର କେତେ ଖେଳଣା ବେ, ସବୁ ମେଲେଇକି ଏଠି ବସିଛି। ବାଘ, ଭାଲୁ, ହାତୀ, ଧନ ସବୁ କ'ଣ ଘୋଡ଼ା, ଏଇଟା କ'ଣ ଜିରାଫ, ଆଉ କ'ଣ ମଙ୍କି। ଏଇ ବେ କାଟୁଛି ଧନ। ଧନ, କ'ଣ କାଟୁଛୁ କି? ଆପୁଲ? ଆପୁଲ କାଟୁଛୁ, ଖାଇବୁ ନା ଟମାଟୋ?
ନା ନା, ଆପୁଲ, ଆପୁଲ।
ଆପୁଲ। କେତେ ଖେଳଣା ଏବେ ଧନର।
ମୋଲୁ ମୋଲୁ, କେତେ ଖେଳନା ହେଇଗଲାଣି। ମୁଁ ବଡ଼ ହେଇଗଲିଣି, ବଡ଼ ଛୁଆଟେ।
ବଡ଼ ଛୁଆଟେ, ଦେଖିବା ତ ମୁହଁ। ହଁ ବେ, ବଡ଼ ଛୁଆଟେ ହେଇଗଲାଣି। ଆଉ ମୁହଁ କାହିଁ ଶୁକୁଟି ଯାଉଛି ଦିନକୁ ଦିନ?
ତୁ ତ ଖାଇବା ପାଇଁ କଥା ଦିଶୁଛୁ।
ମତେ ସବୁ ଆଇନ କଥା ଦିଶୁଛି। ତୁ ଏଠି ଖେଳୁଥା ହେଲା, ତୁ ଏଠି ଖେଳ କରିଥା, ମୁଁ ଆସୁଛି। ଏ ସବୁ ବାହାରିଗଲାଣି ଯେଝା ଯେଝା କାମରେ। ମୁଁ ଚାଲିଲି ରୋଷେଇ ଘରେ। ଏବେ ରୋଷେଇ ଘରେ ମୁଁ ଦେଖିଦେବା ତରକାରୀ କେତେ ବାଟ ଗଲା। ମୁଁ ଏବେ ଯାଉଛି ଶିବାଂଶୀର କରିବି ଖିଚୁଡ଼ି, ସେ ଖିଚୁଡ଼ି ଖାଇବ। ଗାଜର ଗୁଡ଼ା ରହିଲା ବେଳକୁ ଶୁଖି ଯାଉଛି ବେଶୀ ଦିନ। କି ଖରା ଗରମ ହେଉଛି, ମାନେ କହିବାର କଥା ନୁହେଁ। ତା ମାମୁଁ ଘରୁ ଆସିଲା, ଦେହ ତ ଖରାପ ହେଲା, ମାମୁଁ ଘରୁ ପଳେଇ ଆସିଲା। 20 ଦିନ ଖଣ୍ଡେ ରହିଛି, ତା ଦେହରୁ ତ ତାର 15 ଦିନ ଖଣ୍ଡେ ଦେହ ଖରାପ ଗଲା। ଆଉ ହଁ, 15 ଦିନ, ହଁ, 15 ଦିନ ଖଣ୍ଡେ ଦେହ ଖରାପ, 22-25 ଦିନ ଖଣ୍ଡେ ରହିଛି ତଥାପି। ହଁ, 8 ଦିନ ଖଣ୍ଡେ ଭଲ, ତାପରେ ତା ଦେହ ଖରାପ, ପଳେଇ ଆସିଲା। ଆମ ଘରୁ ପୁରା ଆସିଥିଲା ପୁରା ଅମୃତଭଣ୍ଡା ବସ୍ତେ। ତାପରେ ଶାଶୁଘର ଗାଁରୁ ଆସିଥିଲା କଠା। କଠା ଆସିଥିଲା ଛଅଟା, ଛଅଟା ନା ସାତଟା କଠା। ଆଉ ବାବା ତ ସବୁ ପାଖରେ ସବୁ ପରିବାପତ୍ର ନେଇକି ଆସିଥିଲେ। ଏଠୁ ତ ସବୁ କିଣାକିଣି ଚାଲିଛି। ଆଉ ବାବା ଏବେ ଗଲେଣି ବ୍ୟାଙ୍କ, କ'ଣ କାମ ଅଛି ତାଙ୍କର। ଇଏ ବି ଅଫିସ୍ ଯାଇଥିଲେ, ଅଫିସରୁ ଯାଇଥିଲେ ମେଡ଼ିକାଲ ଯାଇଥିଲେ। ତାଙ୍କର କ'ଣ ଆଖି ପାଖରେ ଗୋଟେ ବାହାରୁଛି ଯେ ସେଇଟା ଜମା କମୁନି, ସେଥିଲାଗି ସେ ଯାଇଥିଲେ, ସେ ଡକ୍ଟରକୁ ଦେଖେଇକି ଆସିଲେ। ଆଚ୍ଛା, ଅଳ୍ପ ଟିକେ କରିଦେବି। ତା ଦେହ ବି ଖରାପ ହେଲା ଦିନରୁ ଜମା ବି ଖାଉନି। ଆଉ ଆପଣମାନେ କ'ଣ କରୁଛନ୍ତି?
ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ମୁଁ ରହିଲି, ଟାଟା, ବାଏ।